পড়ালেখা করিকে যাতে মার নাম উজ্জ্বল উপরে উঠে।
ମା କକା ଜିଲ୍ଲାର ନାମ ତାଙ୍କର ଉତ୍ସାହ ଉଦ୍ଦୀପନାରେ ତାଙ୍କୁ ଆମେ ଗୋଟେ ଆସାମୀ ଫୁଲାମ ଗାମୁଛାରେ ଆମେ ତାକୁ ସମ୍ବର୍ଦ୍ଧନା ଜଣାଇବାର ଉପରୁ ଆମେ ତାକୁ ଉତ୍ସାହ ଉଦ୍ଦୀପନା ଦେବାକୁ ଖୋଜୁଛୁ। ଆଗୁଆଡ଼େ ତାର ଭବିଷ୍ୟତ ଉଜ୍ଜଳ।
ମହାସଭା ଢେକୀୟାଜୁଳୀ ଆଞ୍ଚଳିକ ସ୍ପୋର୍ଟ ସେକ୍ରେଟାରୀ।
ନମସ୍କାର, ମୋ ନାମ ମଣ୍ଟୁ ଶାସନୀ। ମୁଁ ଢେକୀୟାଜୁଳୀ ଓଡ଼ିଆ ମହାସଭା ପ୍ରଚାର।
ଡାନ୍ସ।
ନମସ୍କାର, ଜୟ ଜଗନ୍ନାଥ।
3 3
ଆଉ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ରହିଲା।
403।
ଆଉ ସମସ୍ତେ ଆଉ ମୁଁ କିଛି ଦେଖେଇବାକୁ ଚାହୁଁଛି।
ଲେଟର ଇଂଲିଶ ଲେଖା।
ତ ଆଜି ଯେଉଁଟା ଆମର
ଆସାମୀରେ ତ ନାହିଁ ନା 5 ଜଣ।
ଆସାମ ଶୋଣିତପୁର ଡିଷ୍ଟ୍ରିକ୍ଟ ଢେକୀୟାଜୁଳୀ ସମଷ୍ଟି ଆମର ଓଡ଼ିଆ ମହାସଭାରୁ ଆମର ଲୋକ ବାକ ଆଇଛନ୍ତି। ଆମର ଯେଉଁଟା ଉଦିତ ମେଟ୍ରିକ ରେଜଲ୍ଟ ଭଲ କରା ଗତିକେ ତାକୁ ଅଭିନନ୍ଦନ ଦେବା ଜନେ, ଉତ୍ସାହ ଦେବା ଜନେ ଆଇଛନ୍ତି। ତ ସମସ୍ତଙ୍କୁ ମୁଁ ଭେଟଘାଟ କରାଇବାର ଯୋଗୁରୁ ଆଗବାଡ଼ିକି ଭେଟ ପ୍ରଥମେ ପରିଚୟ ନେଇ ନେବା, ତାର ପଛେ ଆମେ କଥାବାର୍ତ୍ତା ଲାଗିଲେ ପାତବା, କି କଥା କି ବାର୍ତ୍ତା କେମିତି ଉପଦେଶଟା ଦେବେ ସେଇଗୁରା ଆମେ ଟିକେ ବୁଝବା ଜାଣବା। ଆଉ ଯେତେ ମୋ ଆସାମ ଓଡ଼ିଆବାସୀ ସମସ୍ତେ ଏଇ ଚ୍ୟାନେଲଟାକୁ ଦେଖି ରହୁଛନ୍ତି, ତ ସପୋର୍ଟ କରିବେ ଚ୍ୟାନେଲଟାକୁ। ଆଉ ଆମର ଓଡ଼ିଆ ଲୋକ କେମିତି ଆମର ପିଲାଗିଲାକୁ ଉତ୍ସାହ ଦେବେ ବା ଉତ୍ସାହ ଦେଉଛନ୍ତି, ସେଇଠି ବିଷୟ ଟିକେ ଆଜି ଏଇ ବ୍ଲଗଟାରେ ଆସିବ। ତ ସମସ୍ତେ ମାନେ ସ୍କିପ୍ ନାଇଁ କରିବ ବ୍ଲଗଟାକୁ ଦେଖିବା ଜନେ। ତ ଆଗକୁ ଦେଖି ରୁହ, ମୁଁ ସମସ୍ତଙ୍କୁ ଭେଟ କରାଇଅଛି। ତ ଆମର ଓଡ଼ିଆ ମହାସଭା ଦିଗରୁ ଆଇସିତି ଆମର।
ନମସ୍କାର, ମୁଁ ହେଉଛି ମର୍ମ ତାନ୍ତି, ଅସମ ଓଡ଼ିଆ ମହାସଭା ଢେକୀୟାଜୁଳୀ ଆଞ୍ଚଳିକ ସମିତିର ଜେନେରାଲ ସେକ୍ରେଟାରୀ।
ତ ଧନ୍ୟବାଦ ରହିଲା ଦାଦାକୁ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲ ତରଫରୁ। ଆଉ ଲଗେ ଆଉ ଅସ୍ତି ମୁଁ ଭେଟ କରିଅଛି ଆମର ଦାଦା
ନମସ୍କାର, ମୁଁ ଢେକୀୟାଜୁଳୀ ଆଞ୍ଚଳିକ ଓଡ଼ିଆ ମହାସଭା ସଭାପତି।
ସଭାପତି। ତ ଆମର ଘରେ ଉପସ୍ଥିତ ହେଲେ ତ ମୁଁ ବହୁତ ଖୁସି, ଯାତେ ଆମର ଓଡ଼ିଆ ଆମର ମହାସଭା ତରଫରୁ ଆଇସିତି ଆମକୁ ଖବର ସବର ନେବାକୁ, ଆମର ପିଲା କେମିତି କି କ'ଣ କି କଥା, ତ ସେଇଗଲା ଜାଣିବା ବିଷୟ ଉପଦେଶ ମାନେ ଆଦେଶ ଦେବା ଜେନେ ବା କିବା ଗୋଟେ ତ ଉଦ୍ଦେଶ୍ୟ ନେଇକି ଆଇସିତି। ଟିକେ ଆଗକୁ ଖାଲି ଭିଡ଼ିଓଟାକୁ ସ୍କିପ୍ ନାଇଁ କରିବେ, ସମସ୍ତଙ୍କୁ ମୁଁ ମେସେଜଟା ଦେଇଅଛି। ଆଉ ଅଛି ଟିକେ ଆମର କୁହ ପରିଚୟ ଗଲା ଦିଅ।
ନମସ୍କାର, ମୋ ନାମ ଦୀପେନ ବାରିକ। ମୁଁ ଓଡ଼ିଆ ମହାସଭା ଢେକୀୟାଜୁଳୀ ଆଞ୍ଚଳିକ ସ୍ପୋର୍ଟ ସେକ୍ରେଟାରୀ।
ନମସ୍କାର, ମୋ ନାମ ମଣ୍ଟୁ ଶାସନୀ। ମୁଁ ଢେକୀୟାଜୁଳୀ ଓଡ଼ିଆ ମହାସଭା ପ୍ରଚାର ସମ୍ପାଦକ।
ତ ସମସ୍ତଙ୍କୁ ମୁଁ ପରିଚୟ କରେଇଦେଲି।
ମୁଁ ଶିବାକୁ
ପରିଚୟ କରେଇଦେଲି। ଆଉ ଏଦିକେ ଜଣେ ରହିଯାଇଛି ଆମର।
ନମସ୍କାର, ଜୟ ଜଗନ୍ନାଥ। ଆଉ ସବେ ভালে ଅଛ ତ? ମୁଁ ରାଇକସମାରୀ ଉପଶାଖାର ତମର ସ୍ପୋର୍ଟ ଇନଚାର୍ଜ, କ୍ରୀଡ଼ା ସମ୍ପାଦକ।
ତ ଶିବାକୁ ବି ମାନେ ଧନ୍ୟବାଦ ରହିଲା ମୋ ଆସାମ ଓଡ଼ିଆ ଟୋକା ଚ୍ୟାନେଲ ତରଫରୁ। ତ ଆଗକୁ ଆମର ଯୋଉଟା ଉଦ୍ଦେଶ୍ୟ ନେଇକି ଆଇଛନ୍ତି ସମସ୍ତଙ୍କୁ ମୁଁ ଦେଖେଇବି। ତ ଆମର ଯୋଉଟା ମେନ୍ କି କଥା କି ବାର୍ତ୍ତା ସେଇଗୁରା ଆମର।
ଧନ୍ୟବାଦ। ବିଶେଷ ଆମେ ଓଡ଼ିଆ ମହାସଭା ହେଇକି ଆମର ଭାଇ
ଉଦିତ ଶାସନୀ।
ଉଦିତ ଶାସନୀକୁ ବିଶେଷ ଭାବେ ଆମେ ଗୋଟେ ସମ୍ବର୍ଦ୍ଧନା ଜଣାଇବାକୁ ଆଇଛୁ ଆମେ ଓଡ଼ିଆ ମହାସଭା ତରଫରୁ। ଆଉ କଥାଟା ହେଲା, ଆମେ ବହୁତ ସୁଖୀ ଓଡ଼ିଆ ମହାସଭାର ଆମର ପୁରା କମିଟିଟା। ଆର୍ ବିଶେଷ ଆମେ ଟିକେ ଲେଟ୍ କରିବା କାରଣଟା ହେଲା, ଆମେ ବାବୁକୁ ଉଦିତକୁ ଆମେ ଗୋଟେ ଓଡ଼ିଆ ଫୁଲାମ ଗାମୁଛାରେ ଆମେ ସମ୍ବର୍ଦ୍ଧନା କରିବାକୁ ଇଚ୍ଛା କରିଥିଲୁ, କିନ୍ତୁ ବିଶେଷ କାରଣବଶରେ ଓଡ଼ିଆ ଗାମୁଛାଟା ଟିକେ ଲେଟ୍ ହେବା ଯୋଗୁରୁ ଆମେ ଆମର ବି ଆସିବାଟା ଟିକେ ବିଳମ୍ବ ହେଲା। ତ ଆମେ ଆଶା କରୁଛୁ, ଆଉ ମୁଁ ଅନୁରୋଧ ଜଣେଇବି, ଆମ ଓଡ଼ିଆ ମହାସଭାର ସଭାପତି ମହୋଦୟ ଆମ ମଧ୍ୟରେ ଉପସ୍ଥିତ ଅଛି, ତାଙ୍କୁ ଆମେ ଗୋଟେ ଆସାମୀ ଫୁଲାମ ଗାମୁଛାରେ ଆମେ ତାକୁ ସମ୍ବର୍ଦ୍ଧନା ଜଣାଇବାର ଉପରୁ ଆମେ ତାକୁ ଉତ୍ସାହ ଉଦ୍ଦୀପନା ଦେବାକୁ ଖୋଜୁଛୁ। ଆଗୁଆଡ଼େ ତାର ଭବିଷ୍ୟତ ଉଜ୍ଜଳ କାମନା ହେବ ବୋଲିକି ଆମେ ଓଡ଼ିଆ ମହାସଭା ତରଫରୁ ତାକୁ ଆମେ ସମ୍ବର୍ଦ୍ଧନା ଜଣାଉଛୁ।
Thank you. ତ ଆମର ବ୍ୟାକ୍ କ୍ୟାମେରାରେ ଦେଖେଇ ଅଛି ମୁଁ।
ଆଉ ପড়ালেখা করিকে যাতে ମାর ନାମ ଉଜ୍ଜଳ ଉପରେ ଉଠେ।
ମା କକା ଜିଲ୍ଲାର ନାମ ତାଙ୍କର ଉତ୍ସାହ ଉଦ୍ଦୀପନାରେ।
ଫଟୋ।
এই বাবুকে দে।
ଦେଖ ମୋ ଫଟୋ।
তুই রাখে না, তুই এদিকে।
ରାଜେନା।